ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ଭଏସ୍ 24କୁ।
ହାଇକୋର୍ଟରୁ ଇଣ୍ଡ ବରାଦ କମ୍ପାନୀକୁ ବଡ଼ ଝଟକା। 15 ଦିନ ମଧ୍ୟରେ ଚିମନି ସମସ୍ତ ନିର୍ମାଣ ଭାଙ୍ଗିବାକୁ ନିର୍ଦ୍ଦେଶ। ରାଜସ୍ୱ ଜଙ୍ଗଲ ଜମି ଉପରେ ଜବରଦଖଲ କାଳ ହେଲା। 2014 ମସିହାରେ ଆଞ୍ଚଳିକ ଜନକଲ୍ୟାଣ ଅନୁଷ୍ଠାନ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଗତ 14 ତାରିଖ ଏହାର ଶୁଣାଣି କରି ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନସ୍ଥ କୁମ୍ଭାରବନ୍ଧ ପଞ୍ଚାୟତର ଶାହଜବାହାଲଠାରେ ଇଣ୍ଡ ବରାଦ କମ୍ପାନୀ ପକ୍ଷରୁ ଗୋଟିଏ ଥର୍ମାଲ ପାୱାର ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା ଏବଂ ଏହି ପ୍ଲାଣ୍ଟର ସମୁଦାୟ ତକବା ହେଲା 239.90 ହେକ୍ଟର ଜମି। ତେବେ ଏଥିରେ କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ 35.985 ହେକ୍ଟର ରାଜସ୍ୱ ଜଙ୍ଗଲ ଜମିକୁ ଦଖଲ କରାଯାଇଥିଲା ଏବଂ ଜଙ୍ଗଲ ଜମି ଉପରେ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥିଲା। ତେବେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର କୌଣସି ଅନୁମତି ନଥିବା ସତ୍ତ୍ୱେ ଜଙ୍ଗଲ ଜମିକୁ ଇଣ୍ଡ ବରାଦ କମ୍ପାନୀ ଜବରଦଖଲ କରାଯିବା ବିରୋଧରେ ଆଞ୍ଚଳିକ ଜନକଲ୍ୟାଣ ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରାଯାଇଥିଲା ଏବଂ ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ଇଣ୍ଡ ବରାଦ କମ୍ପାନୀ ଦ୍ୱାରା ଜଙ୍ଗଲ ଜମିରେ ଜୋର ଜବରଦସ୍ତ ଦଖଲ କରାଯାଇଥିବା ଜଙ୍ଗଲ ଜମି ଉପରେ ନିର୍ମାଣ କରାଯାଇଥିବା ବଏଲର, ଟର୍ବାଇନ୍, ଟ୍ରାକ୍ ହୋପର, ଚିମ୍ନିକୁ 15 ଦିନ ମଧ୍ୟରେ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଜଙ୍ଗଲ ଜମିରେ ଲଗାଯାଇଥିବା ଅନ୍ୟାନ୍ୟ ଯନ୍ତ୍ରାଂଶକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାସ୍, ଦେଖିବାର ଅଛି ଆଗକୁ ଜିଲ୍ଲା ପ୍ରଶାସନର କି ପ୍ରକାର ପଦକ୍ଷେପ ରହିବ।
ମ୍ୟାଡ଼ାମ୍, JSW ଇଣ୍ଡ ବରାଦ କମ୍ପାନୀ ଯେଉଁ ଅଛି, ସେ ଜଙ୍ଗଲ ଜମି 2013-14ରେ ଅକ୍ତିଆର କରୁଛି, ଯେଉଁଟାକୁ ମାନ୍ୟବର ହାଇକୋର୍ଟ ସେଟାକୁ ଡିମୋଲିଶ କରିବାକୁ ଲେଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସେଥିରେ କ'ଣ ହସ୍ତକ୍ଷେପ ରହିବ ଆଉ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେବ ଜଙ୍ଗଲ ଜମି ଖାଲି କରିବାକୁ?
ସେ ଅର୍ଡ଼ରରେ ଅନରେବଲ୍ ହାଇକୋର୍ଟର ଯାହା ଡାଇରେକ୍ସନ୍ ଅଛି, ସେଇଟା ତ ନିଶ୍ଚିତ ଆମେ ୱିଦିନ୍ ଟାଇମ୍ ଫଲୋ କରିବା। ସେଇ ଷ୍ଟେଟସ୍ ଜଣାଇବା ପାଇଁ ଆମକୁ ଅନରେବଲ୍ ହାଇକୋର୍ଟର ଅର୍ଡ଼ର ଅଛି। ଆମେ ଡିଟେଲ୍ ଅର୍ଡ଼ର ଦେଖିନୁ, କିନ୍ତୁ ୱିଦିନ୍ ଟାଇମ୍ ଲାଇନ୍ ଯାହା ଅନରେବଲ୍ ହାଇକୋର୍ଟର ଡାଇରେକ୍ସନ୍ ଅଛି, it will be complied.
ଆପଣ କ'ଣ ଜଙ୍ଗଲ ଜମିକୁ ଖାଲି କରିବାକୁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବ?
ଯାହା ଆଇନ ଅନୁସାରେ ଯାହା ନେବାକୁ ପଡ଼ିବ। ଜଙ୍ଗଲ ଜମିର ପ୍ରୋଟେକ୍ସନ୍ DFO ଆଉ ଜିଲ୍ଲା ପ୍ରଶାସନ ଆମର ଇଏ ଅଛି, ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି, ତ ନିଶ୍ଚିତ ଆମେ ଆଇନ ଅନୁସାରେ ପଦକ୍ଷେପ ନେବୁ।
ଆଉ କ'ଣ?
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ପାଇବା ପାଇଁ ଏବେ ହିଁ ଓଡ଼ିଶା ଭଏସ୍ 24 ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ। ଏଭଳି ଖବର ଆଉ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଭଏସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ସହିତ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଭଏସ୍ 24 ୱେବସାଇଟ୍ www.odishavoice24.com।